ଗୁଡ୍ ମର୍ଣ୍ଣିଂ ଭାଇମାନେ, ବିଶ୍ୱଜିତ ଷ୍ଟଡି ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆୟୁଷ ଆସିଷ୍ଟାଣ୍ଟର CHSLE exam ତରଫରୁ କ'ଣ ଫୁଲ୍ ଡିଟେଲ୍ ନୋଟିଫିକେସନ୍ ବାହାରିଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିସ୍କସନ୍ କରିକି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି କ'ଣ ବାହାରିଛି। Detailed advertisement for combined higher secondary level for equivalent recruitment examination for specialist post service 2024 under various departments, Government of Odisha ତରଫରୁ ଭେକେନ୍ସି ବାହାରିଛି। ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଏଇ ନୋଟିଫିକେସନ୍ଟା 30 ମାର୍ଚ୍ଚ 2024ରେ ବାହାରିଛି। ଦେଖନ୍ତୁ, ଏଇଠି ମେନସନ୍ କରିଛି ଡେଟ୍ ସବୁ, ଆପଣଙ୍କ ପାଇଁ ମେନସନ୍ କରିଛି ଡେଟ୍ ସବୁ, ଆପଣ ଦେଖିକି ଜାଣିପାରୁଥିବେ। ଆପଣ ଯଦି ଚାହୁଁଛନ୍ତି ଏଇ ଫୁଲ୍ ଡିଟେଲ୍ ନୋଟିଫିକେସନ୍ ପାଇବା ପାଇଁ, PDFଟାକୁ ପାଇବା ପାଇଁ ଚାହୁଁଛନ୍ତି, ମୋର ଟେଲିଗ୍ରାମ ଚ୍ୟାନେଲଟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଆଉ ଟେଲିଗ୍ରାମରେ ବି ଅପଲୋଡ଼ କରିଦେବି। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି PDFଟାକୁ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଏହାର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ଟାକୁ। ବହୁତ ଦିନ ହେଲା ଆପଣ ଅପେକ୍ଷାରେ ଥିଲେ ଏଇ ନୋଟିଫିକେସନ୍ର। ୟା ପୂର୍ବରୁ ସର୍ଟ ନୋଟିଫିକେସନ୍ଟା ବାହାରିଥିଲା। ତ ଆପଣ ବର୍ତ୍ତମାନ ଜାଣିବା ଆମେ ଡିଟେଲ୍ ନୋଟିଫିକେସନ୍ରେ କ'ଣ ଦେଇଛି, ତା'ର age qualification, age relaxation, detail syllabus ଆମର ଡିସ୍କସନ୍ କରିବା। ଦେଖନ୍ତୁ, ଚାଲନ୍ତୁ, let's start. Application invited. ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 25/4/2024ରୁ ଆରମ୍ଭ ହୋଇକି 24/5/2024ରେ ଶେଷ ହେଉଛି। Submission of online application form. ଆମେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିପାରିବା 25/4/2024ରୁ 27/5/2024 ପର୍ଯ୍ୟନ୍ତ। Date of ending online application. ଆମେ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ଟି ମେନସନ୍ ତ କରାହେଇଛି, 25 ଏପ୍ରିଲ 25 2024ରୁ ଆରମ୍ଭ ହୋଇକି 29 ମେ 2024 ପର୍ଯ୍ୟନ୍ତ। ମୋଡ଼୍ ଅଫ୍ ଆପ୍ଲିକେସନ୍, ଆପଣ ଆପ୍ଲାଏ କେମିତି ହେବ? ଦେଖନ୍ତୁ, ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ ହେବ। ଆମେ ବର୍ତ୍ତମାନ ଡିସ୍କସନ୍ କରିବା କ'ଣ ଟୋଟାଲ୍ ଭେକେନ୍ସି, କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ନେମ୍ ଅଫ୍ the post, କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି କେୟାରଟେକର ପାଇଁ ଦୁଇଟି ଭେକେନ୍ସି ରହିଛି। ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ ପାଇଁ 220ଟି ଭେକେନ୍ସି ରହିଛି। ହୋମିଓପାଥିକ ଆସିଷ୍ଟାଣ୍ଟ ପାଇଁ 216ଟି ଭେକେନ୍ସି ରହିଛି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଉନାନି ଆସିଷ୍ଟାଣ୍ଟ। ଉନାନି ଆସିଷ୍ଟାଣ୍ଟ ପାଇଁ ସାତଟି ଭେକେନ୍ସି ରହିଛି। Junior fishery technician assistant under director of fishery ତରଫରୁ ବାହାରିଛି 212ଟି ଭେକେନ୍ସି। ଅମିନ ତରଫରୁ ବାହାରିଛି 16ଟି ଭେକେନ୍ସି। ତାପରେ ଆମେ ଡିସ୍କସନ୍ କରିବା, ଯଦି ଏଇ ଚ୍ୟାନେଲ୍ ପାଇଁ ଆପଣ ନୂଆ ଅଛନ୍ତି ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ତାକି ସବୁଦିନ ମୁଁ ନୋଟିଫିକେସନ୍ ଯେଉଁଟା ଦେବା ପାଇଁ ଚାହୁଁଛି ସେଇଟା ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, କାଟେଗୋରୀ ୱାଇଜ୍ ଭେକେନ୍ସି ମେନସନ୍ କରାଯାଇଛି, କାଟେଗୋରୀ ୱାଇଜ୍ ଭେକେନ୍ସି। ତାପରେ post of caretaker, category wise ପାଇଁ ରିଜର୍ଭେସନ୍ କ'ଣ ରହିଛି ସେ ବିଷୟରେ ବି ଏଠି ଲେଖା ହେଇଛି। ଗୋଟେ କେୟାରଟେକରମାନଙ୍କ ପାଇଁ ଦୁଇଟି ଭେକେନ୍ସି ଅଛି। UR ମାନଙ୍କ ପାଇଁ ଟୋଟାଲ୍ ଭେକେନ୍ସି ଅଛି ଦୁଇଟି। ତାପରେ ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ 220ଟି, ସେତିକି ଭିତରୁ ହେଉଛି ଓମେନ୍ ମାନଙ୍କର 72, 72ଟି। ହୋମିଓପାଥିକ ଆସିଷ୍ଟାଣ୍ଟ ମାନଙ୍କର 216ଟି, ସେମାନଙ୍କ ଭିତରୁ ଓମେନ୍ ମାନଙ୍କ ପାଇଁ 72ଟି ରିଜର୍ଭେସନ୍ ହେଇକି ରଖାହେଇଛି। ତାପରେ ଉନାନି ଆସିଷ୍ଟାଣ୍ଟମାନଙ୍କ ପାଇଁ ହେଉଛି ସାତଟି ଭେକେନ୍ସି, ସେମାନଙ୍କ ଭିତରୁ ତିନିଟି ହେଉଛି ଓମେନ୍ ମାନଙ୍କ ପାଇଁ।
ବର୍ତ୍ତମାନ ଡିସ୍କସନ୍ କରିବା Junior Fishery Technician Assistant under Director of Fisheries ତରଫରୁ। ଏଇଠି ଟୋଟାଲ୍ ଭେକେନ୍ସି 212ଟି, ସେମାନଙ୍କ ଭିତରୁ 71ଟି ହେଉଛି ଓମେନ୍ମାନଙ୍କ ପାଇଁ। ଆଉ ଅମିନ୍ ଗୋଟେ ବାହାରିଛି ଏଠି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ। ସେମାନଙ୍କ ଭିତରୁ 16ଟା ହେଉଛି ଟୋଟାଲ୍ ଭେକେନ୍ସି, ଆଉ ସେମାନଙ୍କ ଭିତରୁ ଚାରିଟି ହେଉଛି ଓମେନ୍ମାନଙ୍କ ପାଇଁ। W04 ଲେଖା ହେଇଛି, ସେଟା ହେଉଛି ଓମେନ୍ମାନଙ୍କ ପାଇଁ ଇଣ୍ଡିକେଟ୍ କରୁଛି, ଡବ୍ଲୁ ଓମେନ୍। ଏଠି ନୋଟ୍ କ'ଣ ଦେଇଛି ସାର୍ମାନେ ଦେଖନ୍ତୁ। Candidate belonging to the transgender community are else eligible to apply. ଏଠି ନ୍ୟୁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଡ଼୍ କରିଦେଇଛି। ସେମାନେ ଯେଉଁ କିନ୍ନର କହୁଛନ୍ତି, ଟ୍ରାନ୍ସଜେଣ୍ଡର, ସେମାନେ ବି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆପଣ ଯଦି ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ, ତାକି ସବୁ କ୍ଲିଅର୍ ହେଇପାରିବେ। ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖି ସାରିଲା ପରେ ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁଥିପାଇଁ କି ସେମାନେ ଉପକୃତ ହୋଇପାରିବେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଏଇ ପୋଷ୍ଟ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଜେନେରାଲ କ୍ରାଇଟେରିଆ ଅଫ୍ ଏଲିଜିବିଲିଟି। ସାଧାରଣତଃ ଆପଣ ଜାଣିଥିବେ କ'ଣ ସାଧାରଣ ଏଲିଜିବିଲିଟି ରହିବା ଦରକାର। ଆପଣ ଜାଣିଥିବେ, ଆପଣ ଗୋଟିଏ ଭାରତୀୟ ନାଗରିକ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ରାଇଟ୍? ଆମେ ନେକ୍ସଟ ଡିସ୍କସନ୍ କରିବା କେଉଁ ପୋଷ୍ଟ ପାଇଁ ଏଲିଜିବିଲିଟି, ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ରହିଛି। ଏଠି ମେନସନ୍ କରାହେଇଛି, କେୟାରଟେକର୍ ମାନଙ୍କ ପାଇଁ ହେଉଛି +2 ପାସ୍ କରିଥିବା ଦରକାର। ଆପଣ ଭାବୁଥିବେ ମୁଁ +3 କରିଛି, PG କରିଛି। ହଁ ଭାଇମାନେ, ଆପଣ ଆପ୍ଲାଏ କରିପାରିବେ, କାହିଁକିନା ଆପଣ +2 ତ କମ୍ପ୍ଲିଟ୍ କରିଛନ୍ତି ନା। +2 କମ୍ପ୍ଲିଟ୍ ନ କରିକି PG କଲେ, +3 କଲେ, ଲେଟ୍ ବଗେରା ବଗେରା। ଆୟୁର୍ବେଦିକ ଆସିଷ୍ଟାଣ୍ଟମାନଙ୍କ ପାଇଁ ହେଉଛି +2 science equivalent exam from recognized board, council, university. ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ବୋର୍ଡ଼ ତରଫରୁ ଆପଣ +2 ସାଇନ୍ସ ପାସ୍ କରିଥିବେ, +2 ସାଇନ୍ସ ପିଲାମାନେ ହିଁ ଏ ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ହୋମିଓପାଥିକ ଆସିଷ୍ଟାଣ୍ଟ ଏଠି କ'ଣ ଦେଇଛି? ହୋମିଓପାଥିକ ଆସିଷ୍ଟାଣ୍ଟ +2 ସାଇନ୍ସ, ଏଇଟା ବି +2 ସାଇନ୍ସ ଆପଣ ଯେକୌଣସି ବୋର୍ଡ଼ରୁ ପାସ୍ କରିଥିବା ଦରକାର। ଉନାନି ଆସିଷ୍ଟାଣ୍ଟ, ଉନାନି ଆସିଷ୍ଟାଣ୍ଟ ହେଉଛି +2 ସାଇନ୍ସ ଅର୍ ଇକ୍ୱିଭାଲେଣ୍ଟ, ଯେକୌଣସି ଗୋଟେ ୟୁନିଭର୍ସିଟିରୁ +2 ସାଇନ୍ସ ପାସ୍ କରିଥିବା ଦରକାର। Junior Fisheries Technician Assistant under Director of ଫିସରିଜ୍ରେ କ'ଣ ଦେଇଛି ଦେଖନ୍ତୁ 5 ନମ୍ବରରେ। ସେଠି ଆପଣ ପାସ୍ କରିଥିବା ଦରକାର +2 ଭୋକେସନାଲ୍ ଅର୍ ଆପଣ ପାସ୍ କରିଥିବା ଦରକାର +2 science qualification will be eligible apply for the post. If candidate possessing +2 vocational will be not available, then candidate +2 science qualification will be considered for selection. ଯଦି ଆପଣ ଭୋକେସନାଲ୍ ପାସ୍ କରିନାହାନ୍ତି, ତ ଆପଣଙ୍କୁ +2 ସାଇନ୍ସ କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ, ତାକୁ ବି କନସିଡର କରାଯିବ। ଏଠି 6 ନମ୍ବରରେ କ'ଣ ଅଛି? ଅମିନ୍ under AIC Water Resources, +2 arts, science, ଯେକୌଣସି ଷ୍ଟ୍ରିମ୍ର ପିଲା ବି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁ 6 ନମ୍ବର, ଏଇଟା ହେଉଛି ସବୁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଲେଟ୍ସ ଆମେ ଡିସ୍କସନ୍ କରିବା ନେକ୍ସଟ। ଚାଲନ୍ତୁ ଭାଇମାନେ, ନେକ୍ସଟ ଆମେ ଡିସ୍କସନ୍ କରିବା। ଏଠି ନୋଟ୍ରେ କ'ଣ ଡିସ୍କସନ୍ କରିବା ଦେଖନ୍ତୁ ସାଙ୍ଗମାନେ। Candidate having educational qualification as +2 vocational, fishery ପାଇଁ +2 vocational, who apply only for the post of junior fishery technician assistant. ସେମାନେ କେବଳ +2 ଭୋକେସନାଲ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ କେବଳ ଫିସରିଜ୍ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିପାରିବେ, will be required to upload their +2 vocational educational qualification certificate at the time of filling of online application form. Online application form ଯେତେବେଳେ ଆପଣ ଫିଲ୍ଅପ୍ କରୁଛନ୍ତି, ତ ଆପଣଙ୍କୁ ଭୋକେସନାଲ୍ ସାର୍ଟିଫିକେଟ୍ଟାକୁ ଅପଲୋଡ଼ କରିବାକୁ ପଡ଼ିବ। ଏଠି କ'ଣ ଲେଖା ହେଇଛି? Such candidates of if possessing requisite educational qualification certificate will not be asked to write the preliminary examination and will directly be eligible to write main written examination. ଆପଣ ନେକ୍ସଟ ଆମେ ଡିସ୍କସନ୍ କରିବା ଭାଇମାନେ, କେଉଁ କ୍ୟାଟେଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ କେତେ ରହିଛି, କେଉଁ ପୋଷ୍ଟ ପାଇଁ କେତେ ଏଜ୍ ରିଲାକ୍ସେସନ୍ କେତେ ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ମ୍ୟାକ୍ସିମମ୍ ବୟସ ହେଉଛି ଏଠି 38, 38, ସବୁ ପୋଷ୍ଟ ପାଇଁ 38 ଦେଇଛି ଭାଇମାନେ। ସବୁ ପୋଷ୍ଟ ପାଇଁ ପ୍ରାୟତଃ 38 ଦେଇଛି। ଆପଣ ଏଜ୍ ରିଲାକ୍ସେସନ୍ ଦେଇକି ଆପଣ maximum ST, SC, OBC or PWD candidate ମାନଙ୍କ ପାଇଁ ମିନିମମ୍ ମ୍ୟାକ୍ସିମମ୍ କହିବାକୁ ଗଲେ 5 ବର୍ଷ ରହୁଛି। ସେଥିପାଇଁ ଆପଣ 38ରେ 5 ମିଶିଲେ ହେଉଛି 43 ବର୍ଷ। ଆପଣ ମ୍ୟାକ୍ସିମମ୍ 43 ବର୍ଷ ହେଇଥିଲେ ବି ଆପ୍ଲାଏ କରିପାରିବେ। ଏଠି କେୟାରଟେକରମାନଙ୍କ ପାଇଁ କ'ଣ ଏଜ୍ ରହିଛି ଦେଖନ୍ତୁ। ମିନିମମ୍ ହେଉଛି 21 ବର୍ଷ ହେଇଥିବା ଦରକାର। ଆପଣଙ୍କର ବୟସ ହେଉଛି ଜାନୁଆରୀ 1, 2024 ତାରିଖ ସୁଦ୍ଧା ଆପଣଙ୍କର ବୟସ 21 ବର୍ଷରୁ 38 ବର୍ଷ ହେଉଥିବା ଦରକାର। ଆଉ ଆୟୁର୍ବେଦିକ ଆସିଷ୍ଟାଣ୍ଟ ହେଉଛି +2 ଲେଭେଲର ଜବ୍ଟା, ସେଥିପାଇଁ ସେମାନଙ୍କର ବୟସ ହେଉଛି 18ରୁ 38 ବର୍ଷ ପର୍ଯ୍ୟନ୍ତ। ସେତିକି ଯଦି ଜାନୁଆରୀ 1 ତାରିଖ ସୁଦ୍ଧା ଆପଣଙ୍କର ବୟସ ଯଦି 18 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ରହୁଛି, ତ ଆପଣ ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଠି 3 ନମ୍ବରରେ କ'ଣ ଦେଇଛି? Homeopathic assistant. Homeopathic assistant post ପାଇଁ ଆପଣଙ୍କର ବୟସ ଯଦି 18 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ରହୁଛି 1/1/2024 ସୁଦ୍ଧା, ତ ଆପଣ ହୋମିଓପାଥିକ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଡିସ୍କସନ୍ କରିବା 4 ନମ୍ବରରେ ଉନାନି ଆସିଷ୍ଟାଣ୍ଟ। ଉନାନି ଆସିଷ୍ଟାଣ୍ଟ ଆପଣଙ୍କର ବୟସ ଯଦି 18ରୁ 38 ବର୍ଷ ରହୁଛି 1/1/2024 ସୁଦ୍ଧା, ତ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। 5 ନମ୍ବର ହେଉଛି Junior Fishery Technician Assistant under Director of Fisheries। ଆପଣଙ୍କର ବୟସ ଯଦି 21ରୁ 38 ବର୍ଷ ପର୍ଯ୍ୟନ୍ତ ରହୁଛି, ତ ଏଜ୍ ରିଲାକ୍ସେସନ୍କୁ ନେଇକି 38, 21ରୁ 42 ପର୍ଯ୍ୟନ୍ତ ରହୁଛି, ତ 43 ପର୍ଯ୍ୟନ୍ତ ରହୁଛି, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ। 6 ନମ୍ବରରେ କ'ଣ ଦେଇଛି? ଅମିନ୍ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ କ'ଣ ବାହାରିଛି? 21ରୁ 38 ବର୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କର ବୟସ ରହୁଛି, ତ ଏଇ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ। ଏଇଠି ଏଜ୍ ରିଲାକ୍ସେସନ୍ ବିଷୟରେ କ'ଣ ଦେଇଛି? 5 years of candidate belonging to SEBC, ST, SC will be women candidates, 10 years for the belonging PWD। ଦିବ୍ୟାଙ୍ଗ ପିଲାମାନଙ୍କର ରହିଛି 10 years age relaxation। PWD ମାନେ ଆପ୍ଲାଏ କରିପାରିବେ 18ରୁ 38ରେ 10 ମିଶିଲେ 48, 48 ବର୍ଷ ପର୍ଯ୍ୟନ୍ତ ଏଜ୍ ରହୁଥିଲେ ଆପଣ ଆପ୍ଲାଏ କରିପାରିବେ 1/1/2024 ସୁଦ୍ଧା। ଆପଣଙ୍କର ବୟସ ଯଦି 18ରୁ 48 ବର୍ଷ ରହୁଛି, ତ you will eligible for apply। ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେଇପାରିବେ। ଲେଟ୍ସ ଆମେ ଡିସ୍କସନ୍ କରିବା not for ex serviceman. ଆପଣ ଡିଟେଲ୍ ଯଦି ନୋଟିଫିକେସନ୍ଟାକୁ ପାଇବା ପାଇଁ ଚାହୁଁଛନ୍ତି, ଡିଟେଲ୍ ପଢ଼ିବା ପାଇଁ ଚାହୁଁଛନ୍ତି, ଆମେ ସମସ୍ତଙ୍କ ପାଇଁ ଯେଉଁ ଜିନିଷଟା ଇମ୍ପୋର୍ଟାଣ୍ଟ ସେଇଟାକୁ ଆମେ ଡିସ୍କସନ୍ କରିବା। ଲେଟ୍ସ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ପିଡିଏଫ୍ଟାକୁ ଡିଟେଲ୍ସ ପଢ଼ିବେ, ଆପଣ ଜାଣିପାରିବେ। Plan and pattern of examination। Plan and pattern କ'ଣ ରହିଛି, ଏକ୍ଜାମିନେସନ୍ ପାଇଁ କ୍ରାଇଟେରିଆ କ'ଣ ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଷ୍ଟେଜ୍ ୱାନ୍ରେ ହେବ। ଏହି ପୋଷ୍ଟ ଗୁଡ଼ାକ ପାଇଁ ଏକ୍ଜାମ୍ ଦୁଇଟି କଣ୍ଡକ୍ଟ କରାଯିବ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଉ ମେନ୍ ରିଟେନ୍ ଏକ୍ଜାମିନେସନ୍। ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ୍ୱାଲିଫାଇ କରିକି ଆପଣ ମେରିଟ୍ ଲିଷ୍ଟ ବାହାରିବ, ଯେଉଁମାନେ ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ ସିଲେକ୍ସନ୍ ହେଇଛନ୍ତି। ହେଲା, ଆପଣଙ୍କ ପାଇଁ ପେପର୍ ୱାନ୍ରେ କେଉଁ କେଉଁ ଟପିକ୍ରୁ କ'ଣ କ'ଣ ଆସୁଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ହେବ କେଉଁ ସବୁ ସବଜେକ୍ଟ ରହିଛି। ଆରିଥମେଟିକ୍ ରହିଛି 10th ଷ୍ଟାଣ୍ଡାର୍ଡ଼ର, ଆଉ ଡାଟା ଇଣ୍ଟରପ୍ରିଟେସନ୍ ବି ରହିଛି, chart, graph, table, data sufficiency, ସେଟା ବି 10th ଷ୍ଟାଣ୍ଡାର୍ଡ଼ର। ଆଉ ଲଜିକାଲ୍ ରିଜନିଂ ରହିଛି, କରେଣ୍ଟ ଇଭେଣ୍ଟସ୍, GK ରହିଛି, ଆଉ କମ୍ପ୍ୟୁଟର ରହିଛି। ଟୋଟାଲ୍ ମାର୍କ ହେଉଛି 150। ଦି କୋଶ୍ଚିନ୍ will be, ରିମାର୍କରେ କ'ଣ ଲେଖା ହେଇଛି? The questions will be MCQ type question। ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ଗୋଟେ କୋଶ୍ଚିନ୍ ପାଇଁ ଚାରିଟି ଅପସନ୍ ଆସିଥିବ। ଆପଣ ଯେଉଁ ଆନ୍ସର୍ଟା ଠିକ୍, ତାକୁ ଠିକ୍ ଆନ୍ସର୍ ଦେବେ। ଯଦି ଆପଣ ଭୁଲ କରୁଛନ୍ତି, ତ ଆପଣଙ୍କୁ 0.25 mark minus କରାଯିବ, ଯେତିକି ମାର୍କ ଆସିଥିବ ସେତିକିରୁ। ଆଉ ଷ୍ଟେଜ୍ ଟୁରେ କ'ଣ ହେଇଛି?
ମେନ୍ ରିଟେନ୍ ଏକ୍ଜାମିନେସନ୍ରେ। ମେନ୍ ରିଟେନ୍ ଏକ୍ଜାମିନେସନ୍ରେ କ'ଣ ଡିଫରେଣ୍ଟ ପେପର୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟର ଏକ୍ଜାମିନେସନ୍ ହେବ ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ, ରାଇଟ୍? ଆଉ ଷ୍ଟେଜ୍ 3ରେ ହେଉଛି process of examination selection. Process of ସିଲେକ୍ସନ୍ରେ stage 3ରେ ଦେଇ ସାର୍ଟିଫିକେଟ୍ ଭେରିଫିକେସନ୍। ଆପଣ ଯଦି ମେନ୍ ରିଟେନ୍ ଏକ୍ଜାମିନେସନ୍ ଦେଲେ, ପ୍ରଥମେ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଲେ, ସେଠି କ୍ୱାଲିଫାଇ ହେଇସାରିଲା ପରେ ଆପଣ ସେକେଣ୍ଡରେ ମେନ୍ ରିଟେନ୍ ଏକ୍ଜାମିନେସନ୍ ଦେଲେ, ସେଠି କ୍ୱାଲିଫାଇ ହେଇସାରିଲା ପରେ ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଆପଣଙ୍କ ପାଇଁ ଗୋଟେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିବ। ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ବି ଗୋଟେ ବାହାରିବ, ସେମାନେ ଆସିକି ସାର୍ଟିଫିକେଟ୍ ଭେରିଫିକେସନ୍ କରିପାରିବେ। Candidate who fails to attend the document verification, his or name will not be considered for the merit list. ଆପଣ ଯଦି ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ ଯଦି ଆବସେଣ୍ଟ ରହିଲ, ତାଙ୍କୁ କୌଣସି ମେରିଟ୍ ଲିଷ୍ଟରେ ନାଁକୁ ମେନସନ୍ କରାଯିବନି ବୋଲି ଏଇଠି ଲେଖା ହେଇଛି କ୍ଲିଅରଲି। ନେକ୍ସଟ ଆମେ ଡିସ୍କସନ୍ କରିବା ଭାଇମାନେ, ଅପସନ୍ ରେଫରେନ୍ସ ଫର୍ କ୍ୟାଣ୍ଡିଡେଟ୍ସ। ଆପଣ ସେ ବିଷୟରେ ଜରୁରୀ ନୁହେଁ ଜାଣିବା। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପିଡିଏଫ୍କୁ ଡିଟେଲ୍ ପଢ଼ିଲେ ଜାଣିପାରିବେ। ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଖାଲି ମୁଁ ଡିସ୍କସନ୍ କରିବି। ଦେଖନ୍ତୁ, କମିଶନ ଡିସିସନ୍ ଫାଇନାଲ୍, ସେମାନଙ୍କ ବିଷୟରେ ଆପଣ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ପଢ଼ିବେ। ବର୍ତ୍ତମାନ ମୁଁ ଡିସ୍କସନ୍ କରିବି ଡିଟେଲ୍ ସିଲାବସ୍ କ'ଣ ରହିଛି ଆଗକୁ, ସେ ବିଷୟରେ ଆମେ ଡିସ୍କସନ୍ କରିବା ଭାଇମାନେ। ଏଠି ଡିଟେଲ୍ ସିଲାବସ୍ କ'ଣ ରହିଛି, concept of geometry and mensuration ବିଷୟରେ କ'ଣ ରହିଛି ଦେଖନ୍ତୁ। Introduction to geometry, 2D shape, line, circle, triangle, quadrilateral, rectangle, square, trapezium, rhombus and parallelogram, ଏମାନଙ୍କ ବିଷୟରେ ଡିଟେଲ୍ ସିଲାବସ୍ ହେଉଛି। Triangle, different types of triangle, ଏମାନଙ୍କ ବିଷୟରେ ଡିଟେଲ୍। ଏଟା ଓଭରାଲି କହିବାକୁ ଗଲେ concept of geometry and mensuration ବିଷୟରେ ଏଠି ଡିଟେଲ୍ ଜାଣିବାକୁ ପଡ଼ିବ, ଫଣ୍ଡାମେଣ୍ଟାଲ୍ ଗୁଡ଼ାକ। କ୍ୱାଡ୍ରିଲାଟରାଲ୍, ଟାଇପ୍ସ ଅଫ୍ କ୍ୱାଡ୍ରିଲାଟରାଲ୍ ସବୁ ସର୍କଲ୍ରୁ ପଡ଼ିବ question. Area facing by using coordinate geometry ପଡ଼ିବ। ଭଲ୍ୟୁମ୍, କର୍ଭ, ସର୍ଫେସ୍ ସବୁ ପଡ଼ିବ। Unit area measurement and their conversions ସବୁ ପଡ଼ିବ। ଇଣ୍ଟରପ୍ରିଟେସନ୍ ଅଫ୍ ମ୍ୟାପ୍ସ, ଆପଣଙ୍କୁ ମ୍ୟାପ୍ ବିଷୟରେ ବି କିଛି ଜ୍ଞାନ ଥିବା ଦରକାର, କାହିଁକିନା ଆପଣ ଅମିନ ହେବେ, ଜମି ମାପ କରିବା ପାଇଁ ଆପଣ କାମ କରିବେ। It indicative syllabus of technical paper for main written examination for the post of AYUSH assistant. Speciality AYUSH assistant ମାନଙ୍କ ପାଇଁ କ'ଣ ଲେଖା ହେଇଛି? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, କାହିଁକିନା ସେଠି +2 ପିଲାମାନଙ୍କ ପାଇଁ କନସିଡର କରାହେଉଛି ପୋଷ୍ଟ ପାଇଁ, ଭ୍ୟାରିୟସ୍ ପୋଷ୍ଟ ପାଇଁ। ସେଥିପାଇଁ ଏଠି କେବଳ ସାଇନ୍ସ ପେପର ଗୁଡ଼ାକ ଦେଇଛି। ଦେଖନ୍ତୁ, physics, chemistry, biology. So you should have to study well and you should have to kept a one first for you for this large number of vacancies. Questions shall be based on the plus 2 science syllabus for CHSE. ଆପଣ ଯଦି CHSE ତରଫରୁ ଯାହା ଯାହା ଫିଜିକ୍ସ, କେମିଷ୍ଟ୍ରି +2 ପର୍ଯ୍ୟନ୍ତ ପଢ଼ିଛନ୍ତି, ତାକୁ ବେସ୍ କରିକି କୋଶ୍ଚିନ୍ ଆସିବ ଆପଣଙ୍କର ଏକ୍ଜାମିନେସନ୍ରେ। Thank you guys, ଆପଣ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।